ବଲାଙ୍ଗୀରରେ ଡାଇରିଆ ଆକ୍ରାନ୍ତ। ଦେଓଗାଁ ବ୍ଲକ ଅନ୍ତର୍ଗତ ଉପରଛର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁରେ 50ରୁ ଅଧିକ ଲୋକ ଡ଼ାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଗତ 5 ଦିନ ହେଲା ଗାଁରେ ଚାଲିଥିଲା ରାମଲୀଳା ଓ ସେଠାରେ ପ୍ରତିଦିନ ହୋଇଥାଏ ଅନ୍ନଭୋଗ ବଣ୍ଟନ ଭୋଜି। ସେଠାରେ ପ୍ରତିଦିନ ଖାଉଥିଲେ। ହେଲେ ଗତକାଲିଠୁ ସମସ୍ତଙ୍କ ଦେହ ଅସୁସ୍ଥ ହେବା ସହ ଝାଡ଼ା ହୋଇଥିଲା ଓ ଧୀରେ ଧୀରେ ଅଚେତ ହୋଇପଡୁଥିଲେ। ତେବେ ଏନେଇ ଡାକ୍ତରଙ୍କୁ ଜଣେ ପରେ ଜଣେ ଦେଖାଇଥିଲେ। ଶେଷରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଗାଁରେ ମେଡିକାଲ ପକ୍ଷରୁ ମେଡିକାଲ କ୍ୟାମ୍ପ ଲାଗି ଚିକିତ୍ସା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ 8 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ଭୋଜି ଖାଇ କିମ୍ବା ପାଣି ପାଇଁ ଏଭଳି ହୋଇଥିବା କହିଛନ୍ତି ଆକ୍ରାନ୍ତଙ୍କ ପରିବାର ଲୋକ।
ମୋର୍ ନାଁ ସତକୁମାର ପ୍ରଧାନ। ଏରିଆଟା ତ ହେନ୍ତା କିଛି ଆମେ ନେଇ ଜଣାବାର ଆଜ୍ଞା। ବାକି ରାମଲୀଳା ଭୋଜିଟା ସବୁଦିନ ହେସି, ସବୁଦିନ ହେସି। 2-4 ଦିନ, 5 ନମ୍ବର 6 ନମ୍ବର ଦିନ ଏଇଟା ସମସ୍ତେ ଖାଇ ପିଇକିରି ଆସିଲେ। ଆରୁ ରାତି ତ ଜଣେ ଦୁଇ ଜଣ ହେଲେ, ତାର୍ ଆର ଦିନ ସବେନ ଘରୁ ଘର।
ଝାଡ଼ା ବାନ୍ତି ସବୁ?
ହଁ।
କାଣା ହେଲା?
ବାକି ସେଠି ଖାନା ପିନା ଲାଗି ଅସୁବିଧା ହଉ କି ପାଣି ଲାଗି ଅସୁବିଧା ହଉ, ସେଟା ଡାକ୍ତର ଟିମ୍ ବି ଅଛନ୍, ବାକି କେହି ନି କହିବାର୍ ତାହେଲେ। ହଁ, ଆମ ଦେଗାଁ।
ବାନ୍ତି ହଉଛି ଖାଲି?
ନାଇଁ, ଝାଡ଼ା ବି ହଉଛନ୍। ଝାଡ଼ା ବେଶୀ, ବାନ୍ତି କମ୍।
ବାନ୍ତି କମ୍।
ହଁ, ଝାଡ଼ା ବହୁତ। ଆର୍ ପ୍ରତ୍ୟେକ ଘରେ ଜଣେ ଦୁଇ ଜଣ।
ଯେ ଛୁଆମାନେ କି ସିନିୟର?
ନାଇଁ, ବଡ଼ ମାନେ। ହଁ, ସିନିୟର ମାନେ। ହଁ, ଛୁଆମାନେ ନାଇଁ, ଛୁଆମାନେ ବହୁତ କମ୍ ହେ, ଗୋଟେ ଯୋଡ଼ି ଛୁଆ ଖାଲି। ବାକି ନେଲେ 12, 14, 15 ବର୍ଷରୁ ଉପରକି। ହଁ।
ଡାକ୍ତରମାନେ କେତେବେଲୁ ଆସିଲେ, କାଣା ଟ୍ରିଟମେଣ୍ଟ?
ଡାକ୍ତରମାନେ କାଲି ରାତିରେ 1 ବଜେରୁ ପହଞ୍ଚିଗଲେ। ହଁ, ଆର୍ ଆଗରୁ ହଁ 10 ବଜେରୁ ପଲେଇ ଯାଇଥିଲେ, 10 ବଜେ। ହଁ, 10 ବଜେ, ହଁ, 10 ବଜେ ପଲେଇ ଯାଇଥିଲେ ନ। ବାକି 1 ବଜେନୁ ସବୁ ବେଶୀ ଆସିଗଲେ, ତାର୍ ମାନେ ଟିକେ ବେଶୀ ବଢ଼ି ବସଲେ ବେଲେ ସବୁ ଘରକେ ବେଶୀ ବଢ଼ି।
କ୍ୟାମ୍ପ ଲାଗିଛି?
ହଁ, ସେନେ କ୍ୟାମ୍ପ ଅଛି।
ଏଇନେ କେତେ ଜଣ ଅଛ?
ଇହାଦେ ଏନେ ଅଛୁ, ହଁ, 7-8 ଜଣ ଖଣ୍ଡେ ଅଛୁ। 8 ଲୋକ ସବୁ।
ସିରିୟସ୍ ହଉଛି ନା ହଉଛି?
ହଁ, ଯାହାକି ସିରିୟସ୍ ହେଲା ସେନୁ ପଠେଇ ଦଉଛନ୍ ଇନକେ ପଲେଇ।
ଭୋଗ ଖାଇକିରି ବୋଲୁଛ କି ଅନ୍ୟ ବି କାରଣ ଥାଇପାରେ କିଛି ବୋଲୁଛ?
ଅନ୍ୟ କାରଣ ତ କିଛି ହେନ୍ତା ନାଇଁ, ଭୋଗ କିମ୍ବା ପାଏନ୍, ଏ ଦୁଇଟା ଭିତରୁ ଯେନ୍ଟା ହେଲେ। ହଁ। ଆମର
ମୋ ନାଁ ପ୍ରଭା ପ୍ରଧାନ ବର୍ଜ।
ଆଚ୍ଛା।
ସନ୍ଧ୍ୟାରେ ଖାଇକରି ଆଉଛନ୍ 5 ବଜେ।
ଖାଇଥିଲେ?
ଭାତ, ଦାଏଲ, ତରକାରୀ, ଲେଥା, ପାଏନ୍। ହେତେ ପ୍ରକାର ଖାଇକରି ଯେନ୍ତା ହେଲେ ମାନେ ଏତକ ଯେନ୍ତା ଜୀର୍ଣ୍ଣକାର ହେଲା ବେଲକେ ନ ଭୋଜି ହଉଥିଲା।
କାଁ ଭୋଜି?
ରାମଲୀଳା ଭୋଜି।
ଆଚ୍ଛା, ତାପରେ କେତେବେଳେ କାଣା ହେଲା?
ବେଲେ ସେମାନେ ଯେତେବେଲେ ଆସିଲେ, ତାଙ୍କର ଜୀର୍ଣ୍ଣକାର ହେଲା ବେଲକେ କାହାକେ ଜର ହେଲା, କାହାକେ ଝାଡ଼ା ହେଲା, ବାନ୍ତି ନାହିଁ।
ହଁ ହଁ
ଆରୁ ସେନୁ ତ ପୁରା ସବୁ ସେନ୍ସଲେସ୍ ହେଇଗଲେ। 12 ବରଷନୁ ଉପରକେ ସମସ୍ତଙ୍କୁ।
ଆଚ୍ଛା, ତୁମ ଘରେ କେତେ ଜଣ ଅଛ?
ଆମର୍ ଘରେ ମୋର୍ ଭଞ୍ଜା ଦୁଇଟା ଆରୁ ମୋର୍ ଦାଦା କରି ଝାଡ଼ା ହେଲେ। ସକାଲେ ପ୍ରାଇଭେଟ୍ ଦେଖାଲେ ଆର୍ ନେଲେ। ଏନ୍ତା ମୋର୍ ଭଞ୍ଜା ଦୁଇଟା ଭଲ୍ ହେଇଗଲେ। ମୋର୍ ଦାଦା ଏକଦମ ଏତକ ତେହେରୁ 3 ବଜେ ସେନ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା, ସେନ ଡାକ୍ତର ମାନେ ଅଛନ୍ ଯେତେବେଲେ ଏତକ ସେନ ଦେଖାଲେ, ଏନ୍ତା ଦୁଇଟା ସିଲିଂ ଦେଲେ ଆର୍ ପୁରା ହୋସ୍ ନି ରହେଲା। ଏକାନକେ ଡେରି ଦେଇକିରି ଲେହେରେ ଦେଇକିରି ପୁରା ତାର୍ ହୋସ୍ ନି ରହେଲା। ଯେନ୍ତା ଏତକ ସେନୁ ଏତକ ସିଲିଂ ଲଗେଇକରି ଆମ୍ବୁଲାନ୍ସ ଇନକେ ପଠେଇଦେଲେ।
ଇହାଦେ କେନ୍ତା ଅଛ?
ଇଛାନ୍ ଟିକେ ଯେନ୍ ଚାଲି ବୁଲି ନି ପାରୁଥିଲା, ଖାଲି ଲୋକ୍ ଟିକେ ଇଛେନ୍ ଚିହ୍ନି ନି ପାରବା, ନହେଲେ ଇଛେନ୍ ଭଲ୍ ଅଛି।
କାଁ ଥିଲେ ହେଇଥିବ ଖାନା ଲାଗି?
ଖାନାନୁ ଜାଣା ହଉ କି ପାଣି ଅଂଶନୁ ଜାଣା ହଉ ହେଇଥିବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।